ମନ କିଣିନେଲା କଳାଠାକୁର ଗ୍ରୁପର ସମାଜସେବା କାର୍ଯ୍ୟ। କରୋନା ସଂକ୍ରମଣ ହ୍ରାସ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଲକଡାଉନ ଓ ସଟ୍ଡାଉନ ବଳବତ୍ତର ରହିଛି। ଏଭଳି ସ୍ଥିତିରେ ଭିନ୍ନକ୍ଷମ ଅସହାୟ ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମନ କିଣିନେଲା କଳାଠାକୁର ଗ୍ରୁପର ସଦସ୍ୟମାନେ ଭିନ୍ନକ୍ଷମ ଅସହାୟ ଲୋକଙ୍କ ପାଖକୁ ଯାଇ ସହାୟତାର ହାତ ବଢ଼ାଇଛନ୍ତି। ଗ୍ରୁପର ମୁଖ୍ୟ ପ୍ରତିଷ୍ଠାତା ଜିତେନ କୁମାର ଭୁକ୍ତାଙ୍କ ଆହ୍ୱାନ କ୍ରମେ ଏହାର ସଦସ୍ୟ ମନୋରଞ୍ଜନ ବେହେରା, ସନ୍ତୋଷ କୁମାର ଗିରି, କୁମାର ବାପୁନି ଓ କାହ୍ନା ମଲ୍ଲିକ ପ୍ରମୁଖ ସମାଜସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ନାଗପୁର ପାଟକୁରା ଗ୍ରାମକୁ ଯାଇ ଗୌରାଙ୍ଗ ହୋତାଙ୍କ ଭିନ୍ନକ୍ଷମ ପୁଅ ଗଣେଶ୍ୱର ହୋତାଙ୍କୁ ମାସିକ ରାସନ ସାମଗ୍ରୀ ଗ୍ରୁପର ଏହି ସଦସ୍ୟମାନେ ଦେଇଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କେଦାରନାଥ ସାହୁଙ୍କ ପୁଅ ଦୀପକ ସାହୁଙ୍କୁ ମଧ୍ୟ ମାସିକ ରାସନ ସାମଗ୍ରୀ ଗ୍ରୁପର ସଦସ୍ୟ ଦେଇଥିବା ଜଣାପଡ଼ିଛି। କରୋନା ମହାମାରୀରେ ମନ କିଣିନେଲା କଳାଠାକୁର ଗ୍ରୁପର ସମାଜସେବା କାର୍ଯ୍ୟକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ରାହାମାରୁ ଶାରଦା ପ୍ରସାଦ ପରିଜାଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଯାହା ହଉ, ଗରିବ ଲୋକଙ୍କୁ ଭଲ ସାହାଯ୍ୟ ମିଳିଲା। ମୋତେ ବି ଭଲ ଖୁସି ଲାଗିଲା, ମାନେ ମୋ ପରିସ୍ଥିତି ଦେଖି ସାହାଯ୍ୟ କରିଥିବାରୁ ବହୁତ ଖୁସି ଲାଗିଲା।
ଆଗରୁ ତ ଯାଇ ଯାଇ ଗାଁ ତାଙ୍କ ମା ମଗାମଗି କରି ଗାଁରେ ଭଲ ମନ୍ଦ ଚଳୁଥିଲେ। ତାପରେ କିଛି ବି ରାସନ କାର୍ଡ଼ ବି ତାଙ୍କର ସରକାରଙ୍କ ତରଫରୁ ତ ହେଇଛି। ତାପରେ ଆପଣମାନେ ଯେଉଁ ଆସିକି ଦେଲେ, ଯେଉଁ କରୋନା ସମୟରେ ଯେଉଁ ସାହାଯ୍ୟ କଲେ ମନ କିଣିନିଏ କଳା ଠାକୁର ଯେଉଁ ଗ୍ରୁପରୁ, ସେଥିପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଏମିତି କଲେ ଟିକେ ସେ ବି ଉପକୃତ ହେବେ।
ମୁଁ ମନୋରଞ୍ଜନ ବେହେରା, ମନକିଣା କଠା ଗ୍ରୁପ୍ ଅଫ୍ ଓଡ଼ିଶାର ସଦସ୍ୟ ଏବଂ ମୋ ସାଙ୍ଗରେ ପୁପୁନ ଭାଇ, ସନ୍ତୋଷ ଭାଇ, କାହ୍ନୁ ଭାଇ ଆସିଛନ୍ତି। ଯିଏକି ଭାଇଙ୍କର ଏହିପରି ଅବସ୍ଥା ଶୁଣି ଆମେ ଫାଷ୍ଟ ପୁପୁନ ଭାଇ ଆମକୁ ଯୋଗାଯୋଗ କରିଥିଲେ। ଆମେ ଆମ ଗ୍ରୁପରେ ଡିସ୍କସ୍ କରିଥିଲେ କି ଭାଇଙ୍କ ପାଖକୁ ଫାଷ୍ଟ ଆମେ ମାସିକ ରାସନ ସାମଗ୍ରୀ ଦେବା, କାହିଁକିନା ଏବେ କରୋନା ସମୟ ଯେହେତୁ ବାହାରକୁ ଯାଇକି କାମ କରିବା ପାଇଁ ଅସୁବିଧା। ତେଣୁକରି ଆମେ ଗ୍ରୁପରେ ଆଲୋଚନା କଲେ କି ଫାଷ୍ଟ ଆମେ ମାସିକ ସାମଗ୍ରୀ ଆଦି ଦିଆଯିବ ଏବଂ ନେକ୍ସଟ ପାଇଁ ଭାଇଙ୍କ ପାଇଁ ବି ହ୍ୱିଲ୍ ଚେୟାର ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ମୋ ନାଁଟା ସ୍ୱର୍ଣ୍ଣଲତା ହୋତା।
ଆଚ୍ଛା, ଆପଣଙ୍କର ଘର କେଉଁଠି?
ଏଇ ପାଟକୁରା, ଏଇ ସାହିରେ ଆମ ଘର।
ତ ଆମେ ଦେଖିଲୁ ଆଜି ଯେଉଁ ଆପଣଙ୍କର ଏଇ ଗାଁରେ ଯେଉଁ ଅଛନ୍ତି ଜଣେ ଭିନ୍ନକ୍ଷମ, ଯେ ଗଣେଶ୍ୱର ହୋତା, ନାଇଁ କି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ଚଳୁଛନ୍ତି ତାଙ୍କ ପରିବାର?
ସେ ତ ମା ପୁଅ ଦୁଇ ଜଣ ବହୁତ ଅସୁବିଧାରେ ସେ ଚଳୁଛନ୍ତି, ଆଉ ଇନକମ୍ ସୋର୍ସ ତାଙ୍କର କିଛି ନାହିଁ। ଆଉ ଭତ୍ତାଟିଏ ଯେଉଁ ପାଉଛନ୍ତି, ସେ ବି ମାସକୁ ମେଡ଼ିସିନ ଖର୍ଚ୍ଚ ଏସବୁ ଅସୁବିଧା ହେଉଛି। ତେଣୁ ଯାହା ହଉ, ଆଜି ମନ କିଣିନେଲା କଳା ଠାକୁର ଯେଉଁ ଆସିକିରି ଏଠି ଯେଉଁ ତାଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି, ମାସିକ ରାସନ ଜିନିଷଟା ଦେଇଛନ୍ତି, ସେଥିଲାଗି ଆମ ଗ୍ରାମବାସୀ ତରଫରୁ ବା ଆମ ବ୍ରାହ୍ମଣ ସାହି ତରଫରୁ ଆମେ ବହୁତ ଚିରଋଣୀ।
ଯାହା ହଉ, ଇଏ ହଉ ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ଆପଣମାନେ ସାହାଯ୍ୟ କରିଛନ୍ତି। ସେ ପିଲା ବି ବହୁତ ଅବସ୍ଥା ଭିତରେ ଅଛି।
ନାଇଁ, ସେମାନେ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ସାହାଯ୍ୟ କରୁଛନ୍ତି।
ହଁ।
ମାସିକ ରାସନ ଦେଉଛନ୍ତି, କିନ୍ତୁ ସରକାରୀ ତରଫରୁ କିଛି ଏମିତି କିଛି ମିଳୁନି?
ନାଇଁ, ସେମିତି କିଛି ନାହିଁ। କେବଳ ସେ ଚାଉଳ ଗଣ୍ଡାଏ, ସେ ଭତ୍ତାଟା, ଏଇ ତ ଜିନିଷ, ଆଉ ସେ ବାବଦରେ କିଛି ମିଳିନି।